ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଏବେ ବର୍ତ୍ତମାନ ସକାଳୁ ମୁଁ ଉଠିକି ଫାଷ୍ଟ ବ୍ରସ୍ କରି ନେଇଛି। ବ୍ରସ୍ କଲା ପରେ ଆସିକି ଦେଖିଲା ବେଳକୁ ବୋଉ ତାର ଏବେ ମ୍ୟାଗି ବନାଉଛି। ଯେହେତୁ ଆମେ ଆଜି ବ୍ରେକଫାଷ୍ଟରେ ରୁଟି ଆଉ ମ୍ୟାଗି ଖାଇବୁ। ତା ଭିତରେ ମୁଁ ଫ୍ରିଜ୍ରେ ଯାଇ ଦେଖିଲି କ'ଣ ଅଛି। ଦେଖିଲା ବେଳକୁ ବାଦାମ ଚିକି ଥିଲା। ତା ଭିତରୁ ବି ଗୋଟେ ଖାଇ ବି ନେଇଛି। ତା ଭିତରେ ଆମର ରେଡ଼ି ହେଇଗଲା ରୁଟି ଆଉ ମ୍ୟାଗି। ଆମେ ଦୁଇ ଭଉଣୀ ଏବେ ମିଶିକି ଏବେ ରୁଟି ଆଉ ମ୍ୟାଗିକୁ ବି ଖାଇବୁ। ଯେହେତୁ ଆଜି ଆଉ ବ୍ରେକଫାଷ୍ଟରେ କିଛି ବି ନାହିଁ, ତ ମୋତେ ଏବେ ମଟନ୍ ପୁଣି ଆଜି ରାନ୍ଧିବାର ଅଛି। ତ ଏବେ ମୁଁ ଗାଧେଇକି ରେଡ଼ି ହେଇକି ପଳେଇ ଆସିଛି। ଯେହେତୁ ଆଜି ମୁଁ ମଟନ୍ ରାନ୍ଧିବି, ଆମେ ଆଜି ଘରକୁ ପଳେଇବୁ। ଆମ ଘରେ ଆଜି ସଣ୍ଡେ ଯେହେତୁ କେହି ବି ଖାଇବେନି, କେବଳ ବାପୁଙ୍କର ମୋର ଆଜି ଆମେ ଖାଇକି ଏବେ ତ ବାହାରିଯିବୁ। ତାପରେ ଦେଖନ୍ତୁ, ବର୍ତ୍ତମାନ ମସଲା ବି ସବୁ ରେଡ଼ି ହେଇଯାଇଛି। ତ ଏବେ ଆମେ ଆଳୁକୁ ଭଲସେ ଭାଜି ନେବା। ଆଳୁ ଭାଜିଲା ପରେ ସେଥିରେ ପିଆଜକୁ ବି ଭଲସେ ଭାଜିକି କିଛି ବି ମସଲା ଦେଇକି ଆମେ ଏବେ କଷିବା ବି ମୁଁ ଷ୍ଟାର୍ଟ କରିଦେଇଛି। ଦେଖନ୍ତୁ, ମସଲା ଭଲସେ କଷିଲା ପରେ ସେଥିରେ ମୁଁ ମଟନ୍କୁ ଦେଇକି ବି ଭଲସେ କଷୁଛି। କିଛି ସମୟ କଷିଲା ପରେ ମଟନରେ ତାପରେ ଆମେ ପାଣିକୁ ଦେଇକି ଆମେ ମଟନ୍କୁ ଏବେ ଫୁଟିବା ପାଇଁକି ବି ଛାଡ଼ିଦେବା। ଦେଖନ୍ତୁ, ପ୍ରାୟ ଆମର ଅଲମୋଷ୍ଟ ବି ରେଡ଼ି ହେଇଗଲାଣି। ଦେଖନ୍ତୁ, ଆମେ ପାଣି ଦେଇଦେବି। ତାପରେ କିଛି ସମୟ ଫୁଟିଲା ପରେ ଦେଖନ୍ତୁ, ଫାଇନାଲ୍ ଏବେ ଆମର ମଟନ୍ ତ ରେଡ଼ି ହେଇଯାଇଛି। ମଟନ୍ ରେଡ଼ି ହେଲା ଭିତରେ ମୁଁ ତା ଭିତରେ ଗୋଟେ ଆମ୍ବ ଆଣିକି ବି ଖାଇ ନେଇଛି, ଯେହେତୁ ସେ ଆସି ପହଞ୍ଚି ନାହାନ୍ତି। ତାପରେ ଦେଖନ୍ତୁ, ସେ ଆସିକି ବି ପହଞ୍ଚି ଯାଇଛନ୍ତି। ସେଥିରେ କି ଲଞ୍ଚରେ ଆମର ଭାତ, ମଟନ୍, କାକୁଡ଼ି, ଆମ୍ବ ଆଉ ପାମ୍ପଡ଼ ବି ଥିଲା। ଆମେ ଦୁଇ ଜଣ ମିଶି ଖାଇ ଦେଇଛୁ। ଯେହେତୁ ଆମେ ଏବେ ବାହାରିବୁ। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।